ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଦୁର୍ବଳ ହୋଇ ବାଂଲାଦେଶରେ ମାଡ଼ ହେଲା ଅମ୍ଫନ। ଏବେ କୋଲକାତାର 210 କିଲୋମିଟର ଦୂରରେ 30 କିଲୋମିଟର ବେଗରେ ଗତିଶୀଳ। ପଶ୍ଚିମବଙ୍ଗ ପାଇଁ ସାଇକ୍ଲୋନିକ୍ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚାଇ ଚାଲିଗଲା ବାତ୍ୟା ଅମ୍ଫନ। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ ଓ ବିଦ୍ୟୁତ ଖୁଣ୍ଟ, ଉଜାଡ଼ିଲା ପାନବରଜ। ଯୁଦ୍ଧକାଳୀନ ଭିତରେ ଚାଲିଛି ସଫେଇ ଓ ପୁନରୁଦ୍ଧାର କାମ। ଜୁନ୍ 1ରୁ ସାରା ଦେଶରେ ଚାଲିବ 200 ଟ୍ରେନ୍। ଓଡ଼ିଶା ଦେଇ ଚାଲିବ 5ଟି ଟ୍ରେନ୍। ଆଜି ସକାଳ 10ଟାରୁ online ticket booking. Reservation confirm ନହେଲେ ମିଳିବନି ଯାତ୍ରା ଅନୁମତି। ଘରୋଇ ବିମାନ ଉଡ଼ାଣ ଉପରୁ ହଟିଲା କଟକଣା। ସାନି ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମେ 25ରୁ ଦେଶରେ ଉଡ଼ିବ ଯାତ୍ରୀବାହୀ ବିମାନ। ସାମାଜିକ ଦୂରତା ହେବ ପାଳନ। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 5611 ନୂଆ ସଂକ୍ରମିତ। କରୋନା ମୃତ୍ୟୁ ସଂଖ୍ୟା ଛୁଇଁଲା 3303। ଆକ୍ରାନ୍ତଙ୍କ ସଂଖ୍ୟା 1,06,750। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ବଳ ହେଉଛି ବାତ୍ୟା ଅମ୍ଫନ। ବାଂଲାଦେଶରେ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଛି ବାତ୍ୟା ଅମ୍ଫନ। ଏହା ଏବେ ସୁପର ସାଇକ୍ଲୋନିକ୍ ଷ୍ଟ୍ରମରୁ ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେଇସାରିଛି। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଅମ୍ଫନ। ଅମ୍ଫନ ଏବେ କୋଲକାତାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 200 କିଲୋମିଟର ଦୂରରେ 30 କିଲୋମିଟର ବେଗରେ ଗତିଶୀଳ ରହିଛି। ପଶ୍ଚିମବଙ୍ଗ ଦୀଘାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 340 କିଲୋମିଟର ଦୂରରେ ରହିଛି। ସେହିପରି ସାଗର ଦ୍ୱୀପଠାରୁ ଅମ୍ଫନର ବର୍ତ୍ତମାନ ଦୂରତା ହେଉଛି 300 କିଲୋମିଟର ଏବଂ ବାଂଲାଦେଶର ଖେପୁପଡ଼ାଠାରୁ 260 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ଧରି ଏହା ସମାନ ବେଗରେ ଗତି କରୁଥିବା ସୂଚନା ମିଳିଛି, ଯାହାଫଳରେ ପଶ୍ଚିମବଙ୍ଗ ପାଇଁ ସାଇକ୍ଲୋନିକ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏହି ସତର୍କ ସୂଚନା ଜାରି କରିଛି। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଦୁର୍ବଳ ହୋଇପଡ଼ିବ। 3 ଘଣ୍ଟା ପରେ ଡିପ୍ ଡିପ୍ରେସନର ରୂପ ନେବ ଅମ୍ଫନ। 6 ଘଣ୍ଟା ପରେ ଡିପ୍ରେସନ ଅର୍ଥାତ୍ ଅବପାତର ପରିଣତ ହୋଇ ଧୀରେ ଧୀରେ ଶାନ୍ତ ହୋଇଯିବ। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଛି ବାତ୍ୟା ଅମ୍ଫନ। ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ପରିମାଣର ବର୍ଷା ମଧ୍ୟ ହୋଇଛି। ଫଳରେ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ପାରାଦୀପ, କୁଜଙ୍ଗ, ଏରସମା ଓ ବାଲିକୁଦା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବହୁ ସଂଖ୍ୟାରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ପାରାଦୀପ, ଢିଙ୍କିଆ ସହ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବହୁ ପାନବରଜ ନଷ୍ଟ ହୋଇଛି। ତେବେ ଜିଲ୍ଲାରେ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ ଏବଂ ପୁନରୁଦ୍ଧାର କାମ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ କରାଯାଉଛି। ଆଗୁଆ ପଦକ୍ଷେପ ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇନାହିଁ ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ଦାସ। ରମାକାନ୍ତ, ଯେଉଁଭଳି ଭାବେ ବାତ୍ୟା ଅମ୍ଫନ ଗତକାଲି ତାଣ୍ଡବ ରଚିଛି ଜଗତସିଂହପୁରରେ ଏବଂ ପାଖାପାଖି ଜଗତସିଂହପୁରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ କମସେ କମ 80ରୁ 90 କିଲୋମିଟର ବେଗରେ ପବନ ବହିବା ସହ ସେଠାରେ ବର୍ଷା ମଧ୍ୟ ଜାରି ରହିଥିଲା। ତ କ'ଣ ସବୁ କ୍ଷୟକ୍ଷତିର ସୂଚନା ଆସିଛି ରମାକାନ୍ତ? ରମାକାନ୍ତ, ଶୁଣିପାରୁଛନ୍ତି? ରମାକାନ୍ତ, ଯେଉଁଭଳି ଭାବେ ଜଗତସିଂହପୁରରେ ଗତକାଲି ବାତ୍ୟା ଅମ୍ଫନ ତାର ତାଣ୍ଡବ ରଚିଥିଲା ଏବଂ ପାଖାପାଖି ପବନର ବେଗ 80ରୁ 90 କିଲୋମିଟର ରହିଥିଲା ଏବଂ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା ଏବଂ ଯାହାକି ସୂଚନା ମିଳିଛି କିଛି ଲୋକ, କିଛି ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ କ'ଣ କ'ଣ ସବୁ କ୍ଷୟକ୍ଷତିର ରିପୋର୍ଟ ଆସିଛି?
ନିଶ୍ଚିନ୍ତ କାଦମ୍ବରୀ, ଯେମିତି ଆପଣ କହୁଥିଲେ, ଗତକାଲି ବାତ୍ୟା ଅମ୍ଫନ ଯଦିଓ ଜଗତସିଂହପୁର ଜିଲ୍ଲା ଉପରୁ ତାର ବିପଦ ଟଳି ଯାଇଛି, ମାତ୍ର ତାର ଛାପ ଛାଡି ଦେଇ ଯାଇଛି। ଜଗତସିଂହପୁର ଜିଲ୍ଲାର ବିଶେଷ କରି ତଳି ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ ଯୋଉଟା ଏରସମା ରହିଛି, ବାଲିକୁଦା ରହିଛି, ପାରାଦୀପ ଏବଂ କୁଜଙ୍ଗର କିଛି ଅଞ୍ଚଳ ରହିଛି, ତ ଏସବୁ ଅଞ୍ଚଳରେ ନିଶ୍ଚିତ ଭାବେ ବ୍ୟାପକ ତାଣ୍ଡବ ରଚିଛି।
କେବଳ ଗଛ ଭାଙ୍ଗିନି, ଘର, ଚାଳ ଘର, କଚା ଘର ମଧ୍ୟ କିଛି ଭାଙ୍ଗିଛି ଏବଂ ଗଛ କିଛି ଭାଙ୍ଗି ରାସ୍ତା ଅବରୋଧ ହେଇଥିଲା, ଯୋଉଟା କି ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗର ସହାୟତାରେ ବର୍ତ୍ତମାନ ସୁଦ୍ଧା କ୍ଲିୟର କରାଯାଇଛି। ଏବଂ ଆଉ ଗୋଟେ ପଟରେ ଇଲେକ୍ଟ୍ରିକ ଖୁଣ୍ଟ ଅନେକ ଜାଗାରେ ଭାଙ୍ଗିକିରି ପଡିଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇପାରିନି ଜଗତସିଂହପୁର ଜିଲ୍ଲାରେ। କେବଳ ଜଗତସିଂହପୁର ପୌରାଞ୍ଚଳ ଏବଂ ପାରାଦୀପ ପୌରାଞ୍ଚଳକୁ ଛାଡ଼ିଦେଲା ପରେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ଠିକ ଭାବେ ହୋଇପାରିନି, ଯାହାକି ଖୁଣ୍ଟ ସଜଡ଼ା ହୋଇପାରିନାହିଁ। ତେଣୁ ଏଇଭଳି ସ୍ଥିତିରେ ଯେତେବେଳେ ବାତ୍ୟା ଅମ୍ଫନ ଏଠୁ ଅତିକ୍ରମ କଲା, ନିଶ୍ଚିତ ଭାବେ ତା ପୂର୍ବରୁ ଏବଂ ତାର କିଛି ସମୟ ପର ପର୍ଯ୍ୟନ୍ତ ଏଠି ତାଣ୍ଡବ ରଚିଲା ଏବଂ ପବନର ବେଗ ଯେଉଁଭଳି ଭାବେ ବଢିଥିଲା, ତା ସହିତ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ଅଧିକା ବଢିଥିଲା, ଯୋଉଥିପାଇଁ ତା ପୂର୍ବରୁ ପ୍ରଶାସନ ପ୍ରସ୍ତୁତ ହେଇ କମ ସେ କମ 17ରୁ 18 ହଜାର ଲୋକଙ୍କୁ 300 ପାଖାପାଖି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲକୁ ମିଶାଇ 300 ଆଶ୍ରୟସ୍ଥଳୀରେ ନେଇକି ଲୋକମାନଙ୍କୁ ନେଇ ରଖିଥିଲା, ଯାହାଫଳରେ କି କୌଣସି ପ୍ରକାର ଜୀବନ କ୍ଷତି ଘଟିନାହିଁ, ଯୋଉଟା କି ସରକାରଙ୍କର ଯୋଜନା ଥିଲା। ଏବଂ ଜିଲ୍ଲାପାଳଙ୍କ ପ୍ରାକ୍ ପ୍ରସ୍ତୁତି ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ପାଇଁ ଗୋଟେ ଆଶ୍ୱସ୍ତିର ଖବର, କୌଣସି ପ୍ରକାର ଜୀବନହାନି ଘଟିନି। ଏବଂ ଯୋଉମାନେ ଥିଲେ ଗର୍ଭବତୀ ବା ପ୍ରସୂତି ମହିଳା, ସେମାନଙ୍କୁ ପୂର୍ବରୁ ମଧ୍ୟ ମେଡିକାଲକୁ ନିକଟସ୍ଥ ପିଏଚସି, ସିଏଚସି କୁ ସବୁ ସ୍ଥାନାନ୍ତର କରାଯାଇଥିଲା, ଯୋଉଥିପାଇଁ କୌଣସି ଅଘଟଣ ମଧ୍ୟ ଘଟି ନଥିବାର ଖବର ଅଛି। ତ ଆଉ ଗୋଟେ କଥା ଦେଖିବାକୁ ଗଲେ, ଅନ୍ୟପଟେ ପ୍ରଶାସନ କାଲି ଠାରୁ ଲାଇନ ଡିପାର୍ଟମେଣ୍ଟରୁ ସବୁ ଲଗାଇ କାଲିଠୁ ବିଦ୍ୟୁତ ତାର କୋଉଠି ଯୋଗାଯୋଗ ହବ, କୋଉଠି ଖୁଣ୍ଟ ଭାଙ୍ଗିଛି, ତାକୁ ମରାମତିରେ ଲାଗି ପଡିଛନ୍ତି। ଏବଂ ଅନ୍ୟପଟେ ଯୋଉଠି ଯାହା ଗଛ ଭାଙ୍ଗିଥିଲା ବା କୌଣସି ରାସ୍ତା ଅବରୋଧ ହେଇଥିଲା, ତାକୁ ମଧ୍ୟ କ୍ଲିୟର କରାଯାଉଛି, କାଲିଠାରୁ କ୍ଲିୟର କରାଯାଉଛି, ଯୋଉଟା କି ଆଜି ମଧ୍ୟ ଆଉ କିଛି ସମୟ ପରେ ଏସବୁ ଜିନିଷ ଶେଷ ହେଇଯିବ। ସବୁ ରାସ୍ତା ଗମନାଗମନରେ କୌଣସି ସମସ୍ୟା ରହିବ ନାହିଁ। ଅନ୍ୟପଟେ ଯୋଉଟା କ୍ଷୟକ୍ଷତି ଆକଳନ କଥା କୁହାଯାଉଛି, କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଭାବେ ପ୍ରଶାସନର ହସ୍ତଗତ ହେଇନାହିଁ, ଯୋଉଟା କି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ମାନେ ଲାଗିଛନ୍ତି, କୋଉଠି କେତେ କଣ କ୍ଷୟକ୍ଷତି ହେଇଛି ତାର ଆକଳନ ବର୍ତ୍ତମାନ ସୁଦ୍ଧା ଜଣାଇ ନାହାନ୍ତି। ଯାହାକି ଆମେ ସକାଳେ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ କହିଲେ ତାଙ୍କ ଏ ସବୁ ଜିନିଷ ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ସେ ବାବଦରେ ସୂଚନା ଦେବେ ବୋଲିକି ଆମକୁ କହିଛନ୍ତି। ତେଣୁ ଏଇଭଳି ସ୍ଥିତିରେ ଜଗତସିଂହପୁର ଅଛି। କିନ୍ତୁ ପୂର୍ବରୁ ଯୋଉ ଅନୁମାନ କରାଯାଉଥିଲା ଯେ ବ୍ୟାପକ କ୍ଷୟକ୍ଷତି ହେବ କି ଗୋଟେ ବଡ ଧରଣର ହବ।
ନିହାତି ଭାବେ ରମାକାନ୍ତ, ଯାହାକି ବର୍ତ୍ତମାନ ଜଗତସିଂହପୁରରେ ବାତ୍ୟା ଅମ୍ଫନ ତାର ତାଣ୍ଡବ ରଚିଥିଲା ଏବଂ ଯାହାକି ଆପଣ ସୂଚନା ଦେଉଥିଲେ କି ପ୍ରଶାସନ ତରଫରୁ ମଧ୍ୟ ସବୁକିଛି କାର୍ଯ୍ୟ କରାଯାଉଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି ଏବଂ ରାସ୍ତାଘାଟ ସଫା ମଧ୍ୟ କରାଯାଉଛି ଏବଂ ବିଦ୍ୟୁତ ସରବରାହ ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଯଦି ଦେଖିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ବର୍ତ୍ତମାନ ସେମାନେ ସେଠାରେ ଅଛନ୍ତି ନା ନିଜ ନିଜ ଘରକୁ ଫେରିଲେଣି ଏବଂ ତାଙ୍କ ତରଫରୁ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ କାଲି ଥିଲେ, ସେମାନଙ୍କୁ ଦିନରେ ରନ୍ଧା ଖାଦ୍ୟ ଏବଂ ରାତିରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଏବଂ ଆଜି ସକାଳୁ ଯୋଉମାନେ ନିକଟରେ ଅଛନ୍ତି, ଲୋକମାନେ କିଛି ଫେରିଛନ୍ତି ଏବଂ ନିଜର ଘର ସଜଡ଼ାରେ ଲାଗିଛନ୍ତି। ଯୋଉଠି କାହାର ଭଲ ଅଛି ସେମାନେ ଫେରିଛନ୍ତି ଏବଂ ଯୋଉମାନଙ୍କର ସାମାନ୍ୟ କିଛି କ୍ଷତି ହେଇଛି, ସେମାନେ ନିଜ ନିଜ ପ୍ରଚେଷ୍ଟାରେ ନିଜର ଘର ସଜାଡ଼ିବାରେ ଲାଗିଛନ୍ତି। ଏବଂ ଆଉ କିଛି ଅଳ୍ପ କିଛି ଲୋକ ରହିଯାଇଛନ୍ତି, ଯୋଉମାନେ ବି ରହିଥିବେ, ଆଜି ବି ଖରାବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ଏବଂ କ୍ଷୟକ୍ଷତି ଆକଳନ ପରେ ଯାହାର ଘର ଭାଙ୍ଗିଥିବ, ଏସବୁ ହବ, କଣ କ୍ଷତିପୂରଣ ଦିଆଯିବ କି କଣ କରାଯିବ, ପରବର୍ତ୍ତୀ ସମୟରେ ପ୍ରଶାସନ ନିଷ୍ପତ୍ତି ନେବ। କାଦମ୍ବରୀ।
ନିହାତି ରମାକାନ୍ତ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ବି ଜିଲ୍ଲାର ବହୁ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ତ ପାଖାପାଖି କେତେ ଦିନ ଲାଗିବ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇବା ପାଇଁ, ସେ ବିଷୟରେ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଭାବେ ଆମେ କଥା ହଉଥିଲୁ, ଯାହାକି ଜରୁରୀକାଳୀନ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ କଥା ହଉଥିଲୁ। ସେ ତାଙ୍କ କହିବାର କଥା ହଉଛି, ଯୋଉଟା ବିଦ୍ୟୁତ ବିଭାଗର ଯୋଉ ଟିମ୍ ମାନେ ଗ୍ୟାଙ୍ଗ ମାନେ ଲାଗିଛନ୍ତି, ସେମାନେ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି ଯେ 48 ଘଣ୍ଟା ଭିତରେ ବିଦ୍ୟୁତ ସରବରାହକୁ ଠିକ କରିବା ପାଇଁ। ଆଉ ଯୋଉଠି ଗୁରୁତର ଅବସ୍ଥା ଅଛି, ଟ୍ରାନ୍ସଫର୍ମର ଭାଙ୍ଗି ଯାଇଛି ବା ଖୁଣ୍ଟ ଯୋଉଟା କି ଅଧିକା ପରିମାଣର ଆବଶ୍ୟକ ପଡିବ, ସେ ଜାଗାରେ ବି ତାଙ୍କର ଇଣ୍ଡେଣ୍ଟ ଦିଆଯାଇଛି। ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ଆସିଲେ ତାଙ୍କୁ ଖୁବ ଶୀଘ୍ର ତାକୁ ମରାମତି କରିବେ, ଯାହାକି
ରମାକାନ୍ତ, ଯାହାକି ଆପଣ ସୂଚନା ଦଉଥିଲେ କି ଜଗତସିଂହପୁରରେ ବାତ୍ୟା ଅମ୍ଫନ ତାର ତାଣ୍ଡବ ରଚିବା ଫଳରେ ବହୁ କିଛି କ୍ଷୟକ୍ଷତି ହୋଇଛି ଏବଂ ଗଛ ମଧ୍ୟ ଉପୁଡ଼ି ଯାଇଛି, ରାସ୍ତାଘାଟ ବନ୍ଦ ହୋଇଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଉଛି ଏବଂ ସବୁକିଛି କାମରେ ମଧ୍ୟ ନିୟୋଜିତ କରାଯାଇଛି ସମସ୍ତ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ଜଗତସିଂହ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଛାପ ଛାଡ଼ିଯାଇଛି ବାତ୍ୟା ଅମ୍ଫନ। ବାତ୍ୟା ପ୍ରଭାବରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ବେଳେ ଅନେକ ସ୍ଥାନରେ କଚ୍ଚା ଘର, ଆଜବେଷ୍ଟ ଘର ଭାଙ୍ଗି କ୍ଷୟକ୍ଷତି ହୋଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଓ ତାର ଛିଣ୍ଡି ଯାଇଥିବା ମଧ୍ୟ ସୂଚନା ମିଳିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ରାସ୍ତାରେ ପଡ଼ିଥିବା ଗଛକୁ ସଫା କରୁଥିବା ଲକ୍ଷ୍ୟ କରାଯାଇଛି। ସେହିପରି ବିଦ୍ୟୁତ୍ ବ୍ୟବସ୍ଥା ସଜାଡ଼ିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଳୟଙ୍କରୀ ବାତ୍ୟା ଅମ୍ଫାନ ପ୍ରଭାବରେ ପୁରୀ ଜିଲ୍ଲାରେ କୌଣସି ଜୀବନହାନି ହୋଇନାହିଁ। ଜିଲ୍ଲାର 12,000 ଲୋକଙ୍କୁ ସାଇକ୍ଲୋନ୍ ସେଣ୍ଟରରେ ରଖାଯାଇଥିଲା। 27 ଜଣ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲାର ଗୋପ, କୋଣାର୍କ, କାକଟପୁର ଓ ଅସ୍ତରଙ୍ଗରେ ବ୍ଲକମାନ ପ୍ରଭାବିତ ହୋଇଛି। ଏହି ରାସ୍ତାରେ ପଡ଼ିଥିବା ଗଛକୁ ଉଠାଯାଇଛି। ତେବେ ନିମାପଡ଼ା ବିଦ୍ୟୁତ୍ ଡିଭିଜନର 11 କେଭି ଏଲ୍ଟି ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ବିଦ୍ୟୁତ୍ ସରବରାହ ପାଇଁ ଆଉ 2 ଦିନ ଲାଗିବ। ଜିଲ୍ଲାରେ 700 ହେକ୍ଟର ଖରିଫ, 180 ହେକ୍ଟର ଉଦ୍ୟାନ କୃଷି ଓ 80 ହେକ୍ଟର ଅଣଖରିଫ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି।
ଅମ୍ପନ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ, ବିଶେଷ କରି ଉପକୂଳରେ ରହିବା ଲୋକ ଯେଉଁ ଆମର ଇଭାକୁଏସନ୍ କଲ୍କୁ ରେସ୍ପେକ୍ଟ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, NDRF, ଆମର ତହସିଲ ବ୍ଲକର ଟିମ୍ ସମସ୍ତେ ବହୁତ ଏଫର୍ଟ କଲେ। ବାତ୍ୟାରେ ପୁରୀ ଜିଲ୍ଲାରେ कोई କ୍ୟାଜୁଆଲିଟି କେସ୍ ନାହିଁ, ଇଭନ୍ ପଶୁଧନର ବି कोई ହାନି ହେଇନାହିଁ। ରୋଡ କ୍ଲିୟରେନ୍ସର ଇସ୍ୟୁ ସର୍ଟେନ୍ ଥିଲା ଆମର କାକଟପୁର और ଅସ୍ତରଙ୍ଗ और କୋଣାର୍କ ରାସ୍ତାରେ, ସେଠାର ବି ଫାର୍ଷ୍ଟ ହାଫ୍ରେ କ୍ଲିୟର ହେଇଯାଇଥିଲା ଆମର fire department, RD and R&B department ସମସ୍ତଙ୍କର NDRFର ସହଯୋଗରୁ। ଇଲେକ୍ଟ୍ରିସିଟି କେସ୍ରେ ସର୍ଟେନ୍ କିଛି କିଛି ଡ୍ୟାମେଜ୍ ହେଇଛି 11 kV and ଆମର LTର 33ରେ ଇସ୍ୟୁ ଅଛି ଦୋନୋ ଡିଭିଜନ, ନିମାପଡ଼ା ଡିଭିଜନ ଆଣ୍ଡ ପୁରୀରେ। ପୁରୀରେ ମୁଁ କହିବି ସମସ୍ତ ଜାଗାରେ ଲାଷ୍ଟ ଭିଲେଜ ସୁଦ୍ଧା, ଲାଷ୍ଟ ହାବିଟେସନ୍ ଯାଇ କାଲି ସନ୍ଧ୍ୟାବେଳେ ସୁଦ୍ଧା ରିଭାଇଭ୍ ହେଇଯିବ, ମ୍ୟାକ୍ସିମମ୍ ହେଇଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଅନଲାଇନ୍ ଟ୍ରେନ୍ ଟିକେଟ୍। ଆସନ୍ତା ଜୁନ୍ 1 ତାରିଖରୁ ରେଳବାଇ ଆରମ୍ଭ କରିବ ଯାତ୍ରୀବାହୀ ଟ୍ରେନ୍ ସେବା। ପ୍ରଥମ ପର୍ଯ୍ୟାୟରେ ଗଡ଼ିବ 200ଟି ଟ୍ରେନ୍। ଏହି ସବୁ ଟ୍ରେନ୍ ଅଣଶୀତତାପ ନିୟନ୍ତ୍ରିତ ହେବ ଏବଂ ଆଜି ସକାଳୁ 10ଟାରୁ ଟିକେଟ୍ ବୁକିଂ ଆରମ୍ଭ କରାଯିବ। ଏହି ଟ୍ରେନ୍ ପାଇଁ କେବଳ ଅନଲାଇନରେ ଟିକେଟ୍ ବୁକିଂ କରାଯିବ। ଏହି ବାବଦ ଗତକାଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି କହିଥିବା ବେଳେ ଆଜି ରେଳ ବିଭାଗ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଛି। ଏଥିସହ ରାଜଧାନୀ ଦିଲ୍ଲୀରେ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ସବୁ ଟ୍ରେନ୍ ଚାଲିବ ବୋଲି ରେଳ ବିଭାଗ କହିଛି। ଏହାଛଡ଼ା ପ୍ରବାସୀ ଶ୍ରମିକଙ୍କ ଯାତାୟାତର ସୁବିଧା ପାଇଁ ଆହୁରି ଅଧିକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଘରୋଇ ବିମାନ ଉଡ଼ାଣ ଉପରୁ ହଟିଛି କଟକଣା। 25ରୁ ଉଡ଼ିବ ଯାତ୍ରୀବାହୀ ବିମାନ। କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଦେଶରେ ଲକଡାଉନ ପରିସ୍ଥିତି ଯୋଗୁଁ ବିମାନ ଚଳାଚଳ ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଏବେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ବିଭିନ୍ନ କଟକଣାକୁ ଅନେକ ପରିମାଣରେ କୋହଳ କରାଯାଇଛି। ଫଳରେ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା କଟକଣାକୁ ମଧ୍ୟ କୋହଳ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 25 ତାରିଖରୁ ଦେଶରେ ଯାତ୍ରୀବାହୀ ବିମାନ ଉଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ସର୍ତ୍ତମୂଳକ ଭାବେ ଏହି ବିମାନ ସେବା ଆରମ୍ଭ କରାଯିବ। ଯାତ୍ରୀଙ୍କ ପାଇଁ ଏସ୍ଓପି ସମ୍ପର୍କରେ ମନ୍ତ୍ରାଳୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ ବୋଲି ସେ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ସାମାଜିକ ଦୂରତା ହେବ ପାଳନ ପ୍ରତିଶ୍ରୁତି ସହ ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ଅନୁମତି ମଧ୍ୟ ଦିଆଯାଇଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖିଥିବା ବେଳେ ମାର୍ଚ୍ଚ 24ରୁ ଘରୋଇ ବିମାନ ସେବା ବନ୍ଦ କରାଯାଇଥିଲା। କୋଣାର୍କ ସୂର୍ଯ୍ୟନଗରୀ କୋଣାର୍କ ହେବ ସୂର୍ଯ୍ୟନଗରୀ, କେନ୍ଦ୍ର ବଢ଼ାଇଲା ସହାୟତାର ହାତ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁଯାୟୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ଉନ୍ନତି ସହ କୋଣାର୍କ ଅଞ୍ଚଳକୁ ସୂର୍ଯ୍ୟନଗରୀ ଭାବେ ପ୍ରସ୍ତୁତ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ 25 କୋଟିର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଏହି ଅର୍ଥରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆହୁରି ଆକର୍ଷଣୀୟ କରାଯିବା ସହ ଏହି ଅଞ୍ଚଳର ଉନ୍ନତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗୁରୁତ୍ୱ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 5611 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଭାରତରେ ମଧ୍ୟ ଦ୍ରୁତ ଗତିରେ କାୟା ବିସ୍ତାର କରିବାରେ ଲାଗିଛି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 5611 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 3435କୁ ବୃଦ୍ଧି ପାଇଛି। ସେହିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,12,359 ଛୁଇଁଥିବା ସୂଚନା ମିଳିଛି। ତେବେ 45,299 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 63,624 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପ୍ରଶାସନ ତରଫରୁ ମହାମାରୀ କରୋନା ସମୀକ୍ଷା ନେଇ ବ୍ଲକ ଅଧ୍ୟକ୍ଷା ବିମଳା ଚାରଣାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓ ଏବଂ ବିଡିଓ ପ୍ରଣୟ ରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମଗ୍ର ପୃଥିବୀ କରୋନା ଆତଙ୍କରେ ଥିବାବେଳେ ସେହି ଯୁଦ୍ଧରେ କିଭଳି ବିଜୟ କରାଯାଇପାରିବ ସେ ନେଇ ଉପସ୍ଥିତ ସମସ୍ତ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରହି ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ।
ସବୁ ସରପଞ୍ଚ ମାନେ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ପିଓ ମାନେ ଆସିଥିଲେ। ଆମେ ନିଷ୍ପତ୍ତି ଯେଉଁଠି ଯେଉଁଠି ଆମ କରୋନା ରୋଗୀମାନେ ଅଛନ୍ତି, କରୋନା ଭାଇମାନେ ଭଉଣୀମାନେ ଅଛନ୍ତି, ଲକଡାଉନରେ ଅଛନ୍ତି, ସେମାନଙ୍କୁ କେମିତି ସହଯୋଗ କରାଯିବ ଏବଂ ସରକାର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଏ ପରିପ୍ରେକ୍ଷୀରେ ସବୁ ଆଲୋଚନା କରାଗଲା। ଏବଂ ସମସ୍ତେ ଗୋଟିଏ କଥା କହିଲେ ଯେ ଆମର ସବୁ ସୁବିଧା ଅଛି, ଆମ ବ୍ଲକଟି ଭଲରେ ଚାଲିଛି।
କରୋନା ବିଷୟରେ ହିଁ ଆଲୋଚନା ଥିଲା। ବୋରିଗୁମା ବ୍ଲକର ସମସ୍ତ ସରପଞ୍ଚ, ପିଓ ଏବଂ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଡକାଇଥିଲା। ସମୀକ୍ଷା ବୈଠକ ଥିଲା। କେମିତି ଲୋକଙ୍କ ପାଖରେ ସଚେତନ କରାଯିବ, ସେମିତି ସେଇ ବିଷୟରେ ଆଲୋଚନା କରାଯାଉଥିଲା।
କରୋନା ସଂକ୍ରମିତ ବସନ୍ତପଡ଼ାକୁ ସଟ୍ଡାଉନ୍ ଓ 7ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ 11 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲାଞ୍ଜିଗଡ଼ ବ୍ଲକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା 6 ଜଣ ଓ ଜଣେ ମହିଳା କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ସମ୍ପୃକ୍ତ ମହିଳା ଜଣକ ନିଜ ଗାଁ ସମେତ ଆଖପାଖ ଗାଁକୁ ଯାଇ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ ଲୋକେ ଆତଙ୍କିତ ଅଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଦିନ ମଧ୍ୟ, ଗତ ତାରିଖରେ ମଧ୍ୟ ରାତ୍ରିରୁ ସମ୍ପୃକ୍ତ ବସନ୍ତପଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଅନ୍ୟ 7ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଜିଲ୍ଲାପାଳ ଏହି ଅଞ୍ଚଳରେ ଲ ଆଣ୍ଡ ଅର୍ଡର ସହ ଲୋକଙ୍କ ଅତି ଆବଶ୍ୟକ ଜିନିଷପତ୍ର ପହଞ୍ଚାଇବା ପାଇଁ ଏସ୍ପି, ବିଡିଓଙ୍କ ସମେତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଲକଡାଉନ ପାଇଁ ପୁରା ପରିବାର ଭୋକିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ରଜଡଙ୍ଗ ଅଞ୍ଚଳରେ। ଗୋକୁଳ ରୋହିଦାସ ନାମକ ଶ୍ରମିକ ଓ ତାଙ୍କ ପରିବାର ବରଗଡ଼ ଜିଲ୍ଲାରୁ ଆସି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଦିନ ମଜୁରିଆ ଓ ବିଭିନ୍ନ ଇଟାଭାଟିରେ କାର୍ଯ୍ୟ କରି ଆସୁଥିଲେ। ତେବେ ଲକଡାଉନ ଯୋଗୁଁ କୌଣସି କାର୍ଯ୍ୟ ନ ପାଇ ପରିବାର 8 ଜଣ ସଦସ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। ଏନେଇ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ରଜଡଙ୍ଗ ଗାଁରେ ତାଙ୍କର ଭୋଟର ତାଲିକାରେ ନାମ ଥିବାବେଳେ ରାସନ କାର୍ଡ ପଞ୍ଜୀକରଣ ହୋଇନଥିବାରୁ ସରକାରୀ ସହାୟତା ମିଳୁନଥିଲା। ତେବେ ଏହି ଘଟଣାକୁ ପାଲଲହଡ଼ା ଉପଖଣ୍ଡ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଜାଣିବା ପରେ ତୁରନ୍ତ ଏହାର ତଦନ୍ତ କରି ଗୋକୁଳ ଓ ତାଙ୍କ ପରିବାରକୁ ଖାଦ୍ୟ ସହ ଅନ୍ୟାନ୍ୟ ସରକାରୀ ସହାୟତା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଭାଟି ମାଲିକ ଆମକୁ ଆଣିଥିଲା, ସେ ଆମକୁ କିଛି ବୁଝିଲାନି ଯେ ଆମେ ଏଛେନ୍ ଅପଡାଉନ୍ ପଡ଼ି ଯାଉଛୁ। ପଞ୍ଚାୟତ ସରପଞ୍ଚକୁ କହିଲୁ, କିଛି ବୁଝିନି ଆମର।
ଚାଲ ପଞ୍ଚାୟତ ବ୍ୟବସ୍ଥା, ଆମର ଯିଏ ରେସନ କାର୍ଡ଼ ନାହିଁ ତାକୁ ଆମେ କହିଛୁ ଯେ ସେ ଆମକୁ ଲିଖିତ ହିସାବରେ ଦରଖାସ୍ତ ଦେଇକି ଆମକୁ ଜଣାଉ। ସେ ମୋତେ ଆଜି ସକାଳେ ଯାଇକରି କହିଥିଲା, ତଥାପି ତା ବନ୍ଦୋବସ୍ତ ମୁଁ କରିଦେଇଛି। ସେ ଦୋକାନୀ ମୁଁ କହିଦେଇଛି ଯେ ଚାଉଳ ଦେଇଦେବ, ଯାହା ଯେମିତି ତା ଭଲ ମନ୍ଦ ଆସିଲେ ଦେଇଦେବ।
ତାମାନେ ଇଟା ଭାଠା ତାମାନେ ସରିଲା ପରେ କାମ, ଆମର ଦାନା ପାଣି କିଛି ନାହିଁ। ଆମେ 8ଟା ଫ୍ୟାମିଲି, ତାମାନେ ଲକଡାଉନ ପରେ କିଛି ତ ଆମର ଖାଦ୍ୟ ନାହିଁ, ସବୁ ଭୁଖେ ତାମାନେ ହେନ୍ତି ଶୁଖଲା ରହିଲୁ। ଲକଡାଉନ କାମ ଧନ୍ଦା କୌଣସି ଜିନିଷ ନାହିଁ। ଆଉ ସରପଞ୍ଚ ତାମାନେ ଟୋଟାଲ ତ ମୁଁ ଜାଣେନି ହେଟା ଆଉ ବୋଲି ସେ ତାମାନେ କିଛି ଶୁଣିଲେନି। ଆଉ ଆଇନ ବର୍ତ୍ତମାନ ତାମାନେ ଆସିନି ଛୁଏ ତାମାନେ ହେନ୍ତି ଭୋକଲାରେ ଅଛୁ, ଆମ ଘର ନାହିଁ, ଦ୍ୱାର ନାହିଁ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାରୀ ଜମିରେ ଗଛ ଲଗାଇ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରୁଛନ୍ତି। ଏହି ଗ୍ରାମ୍ୟ ଜଙ୍ଗଲ ଭିତରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବ୍ୟକ୍ତିଗତ ରାସ୍ତା ନିର୍ମାଣ କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁରେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁରେ ପ୍ରାୟ 5 ବର୍ଷ ତଳେ କେନ୍ଦ୍ରାପଡ଼ା ବନ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗଛ ଲଗାଯାଇଥିଲା। ଏବେ ଗଛ ଲତାରେ ପରିପୂର୍ଣ୍ଣ ହୋଇଛି ଜଙ୍ଗଲ। ସେହି ଗଛଗୁଡ଼ିକ ବଡ଼ ହେବାରେ ଲାଗିଛି। ଏହି ଗଛଗୁଡ଼ିକ ବଡ଼ ହେବା ପରେ ସେହି ସ୍ଥାନ ଗ୍ରାମ୍ୟ ଜଙ୍ଗଲରେ ପରିଣତ ହୋଇଛି। ଏହି ଗ୍ରାମ୍ୟ ଜଙ୍ଗଲର ରକ୍ଷଣାବେକ୍ଷଣ ତଥା ସୁରକ୍ଷା ଦାୟିତ୍ୱ ଗ୍ରାମବାସୀମାନେ ନେଇଛନ୍ତି ଏବଂ ଜଙ୍ଗଲ ଚାରିପଟେ ରହିଛି ଚାଷ ଜମି। କିନ୍ତୁ କିଛି ପ୍ରଭାବଶାଳୀ ବ୍ୟକ୍ତି ରାତିରେ ଜଙ୍ଗଲର ବାଡ଼ ଭାଙ୍ଗି ଜେସିବି ମେସିନ୍ ସାହାଯ୍ୟରେ ନିଜ ଚାଷ ଜମିକୁ ଯିବା ପାଇଁ ମଝିରେ ଏକ ରାସ୍ତା ନିର୍ମାଣ କରିଛନ୍ତି। ଏଥିରେ କିଛି ଗଛ ମଧ୍ୟ ନଷ୍ଟ ହୋଇଛି, ଯାହାକି ଏବେ ବେଆଇନ କାମ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି।
ଆମର ପାଖ ଗ୍ରାମର ଜଣେ ଲୋକ ଏଠି ଗୋଟେ ଜମି କିଣିଛନ୍ତି ଭିତରେ। ସେ ଏଇପଟ ତାଙ୍କର ରାସ୍ତାଟା ସୁବିଧା ହେବ ବୋଲି ତାଙ୍କ ଗଡ଼ିଆ ପାଖକୁ ଯିବା ପାଇଁ, ପୋଖରୀ ପାଖକୁ, ଫାର୍ମ ପାଖକୁ ଯିବା ପାଇଁ ସେ ଆମର ଜଙ୍ଗଲ ଭିତର ଦେଇକରି ଗୋଟେ ରାସ୍ତା ନେଇଛନ୍ତି।
ବନ ବିଭାଗ ବାଲା ଜଙ୍ଗଲ 4-5 ବର୍ଷ ହେଲା କରିଛନ୍ତି, ତାର ବାଡ଼ ଭାଙ୍ଗି ଜେସିବି ଆଣିକିରି ବ୍ୟକ୍ତିଗତ ଲୋକ ଆସି ଭାଙ୍ଗିକିରି ସବୁ ତାଙ୍କ ଗଛ ବୁର୍ଛ ଗଛ 300-400 ଗଛ ନଷ୍ଟ କରିକିରି ସବୁ ରାସ୍ତା ପକେଇ ଦେଇଛି ରାତିକା ରାତି।
ବନୀକରଣ ଆମର 5 ବର୍ଷ ପୂର୍ବରୁ ହେଇଥିଲା ଏବଂ ଏ ବନୀକରଣର ସୁରକ୍ଷା ଥିଲା। ଏବେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯାହାକି ଜଙ୍ଗଲ କାଟି ରାସ୍ତା ନିର୍ମାଣ କରିବାରୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ପ୍ରଶାସନକୁ ଆମେ ଜଣେଇଛୁ, ଏହାର ଉଚିତ ପଦକ୍ଷେପ ନେବେ ଏବଂ ଗ୍ରାମବାସୀମାନେ ଉପକୃତ ହେବେ।
ସକାଳୁ ଗ୍ରାମବାସୀମାନେ ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେବାର ଦେଖିଥିଲେ। ଗାଁର ମୁରବୀମାନେ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେନ୍ଦ୍ରାପଡ଼ା ବନ ବିଭାଗ, ମାର୍ଶାଘାଇ ତହସିଲଦାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳ ବୁଲି ଦେଖିଥିଲେ, କିନ୍ତୁ ସ୍ଥାନୀୟ ତହସିଲଦାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ଅଭିଯୋଗ ମୋର ହସ୍ତଗତ ହୋଇଛି। ଆମର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇ ଫିଲ୍ଡ ଇନକ୍ୱାରି କରିସାରିଲା ପରେ ତାପରେ ଯଦି ହେବ ବ୍ୟକ୍ତିଗତ ତଦନ୍ତ ବି କରିକି ତାପରେ ଯାହା ଉଚିତ ପଦକ୍ଷେପ ନେବା କଥା ନେବି।
ତେବେ ଆଗକୁ ତହସିଲଦାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହାକୁ ଅପେକ୍ଷା। ମାର୍ଶାଘାଇରୁ ହିମାଂଶୁ ନାୟକଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।